କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ? ଦଳ କହୁଛି ସମ୍ବଲପୁର, ମନ କହୁଛି ଢେଙ୍କାନାଳ। ରାଜନୈତିକ ନିର୍ବାଚନକ୍ଷେତ୍ରକୁ କାଳେ ସ୍ଥିର କରିପାରୁନାହାନ୍ତି। ନିଜ ଦଳର ମନ୍ତ୍ରୀ ବିଧାୟକଙ୍କୁ ବି ବିଶ୍ୱାସ ନେଇପାରୁନାହାନ୍ତି। ନିଜ ରାଜନୈତିକ ନିର୍ବାଚନକ୍ଷେତ୍ରକୁ କାଳେ ସ୍ଥିର କରିପାରୁନାହାନ୍ତି ଓଡ଼ିଶା ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ସମ୍ବଲପୁରରୁ ଢେଙ୍କାନାଳ ଆଉ ଢେଙ୍କାନାଳରୁ ସମ୍ବଲପୁର ଦୌଡ଼ୁଛନ୍ତି ମୁକୁ। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତି ବିଗୁଡ଼ୁଥିଲା ବେଳେ ବିଜେଡିର ଚକ୍ରବ୍ୟୁହରେ ସେ ଫସି ଯାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ନିଜ ଦଳର ମନ୍ତ୍ରୀ ବିଧାୟକଙ୍କୁ ବି ବିଶ୍ୱାସକୁ ନେଇପାରୁନାହାନ୍ତି ଧର୍ମେନ୍ଦ୍ର। ଏମିତିକି ନିଜ ଛାଇ ବି ତାଙ୍କୁ ଶତ୍ରୁ ଭଳି ଦିଶୁଛି। ଗୋଟିଏ ପଟେ ଢେଙ୍କାନାଳରେ ବିଜେପିରେ ଜଣେ ବି ବିଧାୟକ ନାହାନ୍ତି, ଆଉ ଗୋଟେ ପଟେ ସମ୍ବଲପୁରରେ ଯିଏ ଅଛନ୍ତି ସେ ଉପରେ ଯାହା ଭିତରେ ତା ନାହିଁ। 2029 ପୂର୍ବରୁ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା ମୁକୁଙ୍କୁ ଏହି ଚିନ୍ତା ଘାରିଛି। ଜୟନାରାୟଣ ମିଶ୍ରଙ୍କ ଠାରୁ ନେଇ ନାଉରୀ ନାୟକଙ୍କ ଭିତରେ ଭିତରେ ମୁକୁଙ୍କୁ ହଜମ କରିପାରୁନଥିବା ସମ୍ବଲପୁର ଖଟିରେ ଆଲୋଚନା ହେଉଛି। ଏପଟେ ଦେବଗଡ଼ ରାଣୀ ତ ତାଙ୍କୁ ଫ୍ରଣ୍ଟ ଫୁଟ୍ରେ ବିରୋଧ କରୁଛନ୍ତି। ବୋଝ ଉପରେ ଲଳିତା ବିଡ଼ା ଭଳି ବିଜେପିର ଜଣେ ଟାଣୁଆ ନାରୀ ନେତ୍ରୀ କାଳେ ମୁକୁଙ୍କୁ ହରାଇବାକୁ ନିଜ ଟିମ୍କୁ ଲଗାଇ ଦେଇଛନ୍ତି। ତେବେ ନିଜ ଦଳ ଭିତରକୁ ପୋଷ୍ଟର ବୟଙ୍କୁ ପ୍ରବଳ ବିରୋଧ ହେଉଥିବା ସତ୍ତ୍ୱେ ତାଙ୍କୁ କେନ୍ଦ୍ରୀୟ କମିଟି ସମ୍ବଲପୁର ଲଢ଼ିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ସେଥିପାଇଁ ନୂଆବର୍ଷଠାରୁ ଟିମ୍ ଧର୍ମେନ୍ଦ୍ର ଢେଙ୍କାନାଳ ଛାଡ଼ି ସମ୍ବଲପୁରରେ ଡେରା ପକାଇଛନ୍ତି। ସେଠାରେ ରାସ୍ତା ମରାମତିଠାରୁ ନେଇ ଆଲୁଅ ଲଗାଇବା ଯାଏ ମୁକୁ ନିଜେ ସବୁ କରୁଛନ୍ତି। ତଥାପି ଢେଙ୍କାନାଳର ମୋହ ଛାଡ଼ି ପାରୁନଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ନିକଟରେ ଜଣେ ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କୁ ଦିଲ୍ଲୀରୁ ଡାକି ଢେଙ୍କାନାଳ ଋଣ ମେଳା କରିଥିଲେ ଧର୍ମେନ୍ଦ୍ର। ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମରେ ସାମିଲ ହୋଇ ସେ ଉଭୟ ଲୋକସଭା କ୍ଷେତ୍ରରେ ରାପ ରଖିବାକୁ ଚାହୁଁଥିବା ଦଳୀୟ କର୍ମୀ ଆଲୋଚନା କରୁଛନ୍ତି। ସେପଟେ ମୁକୁଙ୍କୁ ଶୁଆଇ ବସାଇ ଦେଉନି ବିଜେଡି। ଢେଙ୍କାନାଳ ଓ ସମ୍ବଲପୁର ଦୁଇଟି ଯାକ ଲୋକସଭା କ୍ଷେତ୍ରରେ ଆସୁଥିବା ଚାରୋଟି ଜିଲ୍ଲାର ପର୍ଯ୍ୟବେକ୍ଷକ ନିଜେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିଛିଦିନ ପୂର୍ବରୁ ସମ୍ବଲପୁରକୁ ପର୍ଯ୍ୟବେକ୍ଷକ କରି ବିଜେଡି ପଠାଇଛି ଅଭିଜ୍ଞ ଓ ବରିଷ୍ଠ ସାଂସଦ ମାନସ ମଙ୍ଗରାଜଙ୍କୁ। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ସବୁଠି ମୁକୁଙ୍କୁ ଘେରିବାକୁ ଚକ୍ରବ୍ୟୁହ ରଚନା ହୋଇଛି। ଅଭିଜ୍ଞ ଓ ଅନୁଭବୀ ନେତାଙ୍କୁ କ୍ଷେତ୍ର ଜଗିବାକୁ ଦାୟିତ୍ୱ ଦିଆଯାଇଛି। ବେଳକାଳ ଦେଖି ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କୁ ଦଳରେ ମିଶାଇ ମୁକୁଙ୍କୁ ବିଜେଡି ଝଟକା ଦେବ ବୋଲି ଜଣାପଡ଼ୁଛି। ତେବେ ଧର୍ମେନ୍ଦ୍ରଙ୍କ ପରବର୍ତ୍ତୀ ରଣନୀତି ଉପରେ ରହିବ ସମସ୍ତଙ୍କ ନଜର। Bureau report, Swadhikar news.